ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli blog. ଆଉ ଏଇଟା ଆମେ ଆସିଥିଲୁ ମନ୍ଦିରକେ, ପୂଜା ଥିଲା। ବହୁତ ଆଗରୁ ହିଁ ଆସି ସାରିଥିଲୁ, ବାକି କିଛି ରେକର୍ଡ଼ ମୁଇଁ କରି ନାଇଁ ପାରିଥିଲି। ତ ଲାଷ୍ଟ ଏଇଟା ଗଲା ଟାଇମ୍ରେ ହିଁ କିଛି କରିଦେଇଛେଁ। ତ ମନ୍ଦିର ମାନେ ପୂଜା ପୂଜି ଅଲରେଡ଼ି ସରି ସାରିଥିଲାନ, ଆଉ ଏଇଟା ଆମେ ଘରକେ ବାହାରୁଥିଲୁ ଯିବାର୍ ଲାଗି। ତ ଏଇଟା ବାଟେ ଆସିକରି ଅଟକିଛୁଁ। ଆଉ ମୁଇଁ ତ କିଛି ଆପଣମାନଙ୍କୁ ଆଗରୁ ବତେଇନି, ମୋର୍ ପୁତୁରା ଯିଏକି ଭାଗ୍ୟବାନ୍, ତାଙ୍କର୍ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସମସ୍ତେ ଦେଖି ହିଁ ଆଉଥିଲେ। ତ ଡାଇରେକ୍ଟ ହେଟା ମନ୍ଦିରକେ ପହଞ୍ଚିଲେ। ଆଉ କେତେଟା ନାନୀ ଘରୁ ବି ଯାଇଥିଲେ, ଦେଖି ଆସିଥିଲେ ଯିଏ ଯିଏ ପୂଜା ଜାଗାକେ। ତ ପୂଜା ଜାଗାକେ ପହଞ୍ଚିଲେ, ଯିଏ ଯିଏ ଘରକେ ନାଇଁ ଆସିଥାଇ ପହଞ୍ଚିଲେ। ଆଉ ତାପରେ ହେନୁ ବାହାରି କରି ଏଇଟା ଘରକେ ଆସିଲା ବାଟରେ ହିଁ ଫ୍ରୁଟ୍ସ ଆଉ କାଣା କାଣା ହେନ୍ତା ସବୁ କିଣୁଥିଲେ, ORS କାଣା କାଣା ସବୁ ହେନ୍ତା ଯାହା ଯାହା ଆଣିଦେବେ ଭାଗ୍ୟବାନକେ, ଯିଏକି ମୋର୍ ପୁତୁରାକେ। ତ ତାଙ୍କର୍ ଲାଗି ଏଇଟା କିଣାକୁଣି କରୁଥିଲେ ଏଇ ଜାଗାରେ। ଆଉ ତାପରେ ଏଇନେ କିଣିକୁଣା ସାରିଲା ପରେ ଏଇଟା ଆମେ ଘରକେ ବାହାରୁଛୁଁ ଏବେକା। ଆଉ ଏଇଟା ଲେଡ଼ିଜ୍ ମାନେ ସବୁ ଆମେ ଗାଡ଼ିରେ ପଲେଇ ଆସିଲୁ, ଆଉ ବାକି ଯାହା ଜେଣ୍ଟସ୍ ମାନେ ସମସ୍ତେ ବାଇକ୍ରେ ହିଁ ପଲେଇ ଆସିଲେ। ଆଉ ଏଇଟା ଆମେ ଗାଁ ପାଖକେ ଅଲରେଡ଼ି ପହଞ୍ଚି ଆସି ସାରିଲୁନ। ଆଉ ଯେନ୍ ମୋର୍ ପୁତୁରାର ଯେନ୍ ଆକ୍ସିଡେଣ୍ଟଟା ହେଇଥିଲେ, ସେ ଗୋଟେ ଜାଗାକେ ବିହାଘର ଯାଇଥିଲେ। ଫାର୍ଷ୍ଟ ଦିନ ତ ବରାତି ବରାତି ସବୁ ସରି ସାରିଥିଲାନ, ସବୁ ଭିଡ଼ିଓ ବି ଅଛେ ଯାହା ବରାତିରେ ଡାନ୍ସ କରିଛନ୍। ଆଉ ତାପରେ ନେକ୍ସଟ ଡେ ଭୋଜି ଦିନ ହିଁ ତାଙ୍କର ଆକ୍ସିଡେଣ୍ଟଟା ହେଲା। ଜଣକର୍ ସାଙ୍ଗେ ବାଇକ୍ରେ ପଛଆଡ଼େ ବସିଥିଲେ, ଆଉ ଖେତ୍ ଭିତରକେ ସେ ବାଇକ୍ଟା ଯେତେବେଲେ ପଶି ଯାଇଛେ, ତ ସେ ଜଣକ ବ୍ରେକ୍ ମାରି ଦେଇଛନ୍ ଯେତେବେଲେ, ଭାଗ୍ୟବାନଟା ଆଗକେ ଯାଇକରି ପଡ଼ି ଯାଇଛନ୍ ଆଉ ମୁହଁରେ ବେଶୀ ମାଡ଼ଟା ହେଇଯାଇଛେ। ତ ତାଙ୍କୁ ନିଆ ହେଇଥିଲା ସମ୍ ଅଲ୍ଟିମେଟ୍, ସେନୁ ସବୁ ଟ୍ରିଟମେଣ୍ଟ କରାକୁରି ହେଇକରି ଘରକେ ଅଣା ହେଇଛେ। ଆଉ ଏଇଟା ସମସ୍ତେ ତାମାନେ ଘରକେ ପହଞ୍ଚି ସାରିଲୁନ ଅଲରେଡ଼ି। ଆଉ ତାମାନେ ଦେଖା ଦୁଖି କରୁଛନ୍, ଅଧା ଜଣ ଭିତରେ ଅଛନ୍, ଅଧା ଜଣ ହେନ୍ତି ବାହାରେ ଅଛନ୍। ହେନ୍ତି ତ ଡେଲି ଡେଲି ଆସୁଛନ୍। ଯେନ୍ ଦିନୁ କି ତାଙ୍କୁ ଘରକେ ଅଣା ହେଲା, 8 ତାରିଖ ତ ଆକ୍ସିଡେଣ୍ଟ ହେଲା, ତ ତାଙ୍କୁ ଘରକେ ଅଣା ହେଲା ବୋଧେ 15 ତାରିଖ। ତ ସେଦିନ ତାମାନେ ଘର୍ ଏନି ଟାଇମ୍ ଭିଡ଼, ସମସ୍ତେ ଦେଖି ଆସୁଛନ୍। ଫାଷ୍ଟ ଆଣିଲା ଦିନ ତ ଗାଁର ଆଉ ଏନ୍ତା ପାଖ ପାଖରେ ହିଁ ବହୁତଟେ ଆସିଥିଲେ, ତାଙ୍କର୍ ସାଙ୍ଗମାନେ ବି ହେନ୍ତି ସମସ୍ତେ ଆସିଥିଲେ ଯେନ୍ ଦିନ ଅଣା ହେଲା। ଆଉ ହେନ୍ତି ଏକା ତାମାନେ ଖରା ଲାଗି ବେଲା ଟାଇମ୍ଟା ଛାଡ଼ିଦେଲେ ସକାଳୁ ଆଉ ସନ୍ଧ୍ୟାରେ ତାମାନେ ରାତି 8 ବଜେ ତକ୍ ହିଁ ସମସ୍ତେ ଆସୁଛନ୍, ଚାରି ଜଣ ପାଞ୍ଚ ଜଣ ହେଇକରି ଥରେ ଥରେ ହେଇ ଥରେ ଥରେ ହେଇ ତାମାନେ ଏନି ଟାଇମ୍ ଆସୁଛନ୍ ସମସ୍ତେ ଦେଖି। ଆଉ ଏଇଟା ଯେନ୍ ଆସିଛନ୍ ରିଲେଟିଭ୍ ମାନେ ସମସ୍ତେ ନାନୀ ମାନେ ହିଁ ଆସିଛନ୍। ଦିନେକେ ଏଇଟା କଥା ହେଇକରି ଗୋଟେ ଦୁଇଟା ନାନୀ ନାଇଁ ଆସି, ସେମାନଙ୍କର ହେନ୍ତା କିଛି ପ୍ରୋବ୍ଲେମ୍ ଅଛେ ତ ସେମାନେ ନାଇଁ ଆସି। ବାକି ଏଇଟା ସମସ୍ତେ ତାପରେ ଆସିଛନ୍। ଆଉ ଆକ୍ଚୁଆଲିରେ ଏଇ ଭିଡ଼ିଓଟା ହେଉଛି 18 ତାରିଖର, ଯେନ୍ ଦିନ କି ଆମେ ପୂଜା କରି ଯାଇଥିଲୁ ସେଦିନ 18 ତାରିଖ ଥିଲା, ସେଦିନର ଭିଡ଼ିଓ ଏଇଟା। ଆଉ କିଛି କରିଥିଲି ହେନ୍ତା ତ ଭିଡ଼ିଓ ହିଁ କରବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା। ବାକି ସେଦିନ ପୂଜାର ମନ୍ଦିର ତାମାନେ ପୂଜା ପୂଜି ସରିଲା ଆଉ ତାପରେ ବାହାରିଲା ପରେ ହିଁ ଏଇଟା ମୁଇଁ ଭିଡ଼ିଓଟା ରେକର୍ଡ଼ କଲି ଆଉ ଦେଇ ଦଉଛେଁ। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ବି ହେନ୍ତା ନାଇଁ ଆସୁଥାଇ, ମୋରଟା ନାଇଁ ଦଉଥାଇ, ମୁଇଁ ଏଡ଼ିଟ୍ କରି କରି ଦେଇ ନାଇଁ ପାରୁଥାଇ ବୋଲି ହିଁ ମୁଇଁ ଭିଡ଼ିଓ କିଛି ରେକର୍ଡ଼ ନାଇଁ କରୁଥିଲି। ତ ଏଇଟା ସେଦିନଟା ଥିଲା ବୋଲି ଟାଇମ୍ ଟିକେ ପାଇଲି ଆଜି। ତ ବୋଇଲେ ଅଧା ଅଧା କରି 3-4 ଦିନ ହେଇଗଲାନ ଏଇଟା ରେକର୍ଡ଼ ମାନେ ଏଡ଼ିଟ୍ କରି କରି ଦେମି ବୋଲଛେଁ, ଫିର୍ ବି ଦେଇ ନାଇଁ ପାରୁଥିଲି। ଆଉ ଆଜି ଫାଇନାଲି ଦେଇ ଦଉଛେଁ। ଆଉ ଏଇଟା ନାନୀ ମା ପାଖେ ଅଛନ୍ ଆଉ ଆଜ୍ଞା ବି ବସିଛନ୍। ଆଉ କାଣା କାଣା ସବୁ ଆକ୍ସିଡେଣ୍ଟ ନାନୀ ମାନେ ସବୁ ପଚରଉଛନ୍ ବୋଇଲେ ଏଇଟା ବସିକରି କହୁଛନ୍। ହେନ୍ତି ତ ଫୋନ୍ ଫାନ୍ରେ ଯାହା ଜାଣିଥିଲେ ଜାଣିଥିଲେ, ବାକି ଘରକେ ଆସିଲା ପରେ ବି ସବୁ ପଚରଉଛନ୍। ଆଉ ଏଟା ଗୋଟେ ନାନୀ ମାକେ ବି ରଗଡ଼ୁଛନ୍, ଆଉ ବାକି ଭିତରେ ବି ବସିଛନ୍। ସବୁଆଡ଼େ ଏକା ହେନ୍ତା ଅଛନ୍, ଭର୍ତ୍ତି ଭର୍ତ୍ତି ହେଇଛନ୍ କ୍ୱାର୍ଟର ଭିତର ମାନକୁ। ଆଉ ବାହାରେ ବି ଏଇଟା ଅଛନ୍, ଗରମ ଲାଗଲେ ବି ବହୁତଟେ। ଆଉ ଜେଣ୍ଟସ୍ ମାନେ ସମସ୍ତେ ଆମର୍ ସାଇଡ଼୍ରେ ବସିଥିଲେ, ତ ସିଆଡ଼େ କିଛି ମୁଇଁ ଭିଡ଼ିଓ ଗୁଡ଼ା ବି ନାଇଁ କରି।
କେନ୍ତା କରି ଆମ୍ ଖାଉଛେ? ମୁଇଁ ଆଉଥିଲି ରେ, ତତେ ଭିଡ଼ିଓ କରି ଆଉଥିଲି, ପଲେଇ ଗଲୁ। ହେ ଆମ୍ କେନ୍ତା କରି ଖାଉଥିଲା, ସେଟା ମୁଇଁ ଭିଡ଼ିଓ କରି ଆଉଥିଲି। ସେ ମୂଷା ମାନେ ଖାଇଲା, ଏନ୍ତା ଖାଇଲା, ମତେ ଦେଖିଲା ଯେ ପଲେଇ ଗଲା।
ଆଉ ଏଇଟା ମୋର୍ ପୁତୁରାର ଲାଗି ମୁଇଁ ଏଇଟା ଖିଚଡ଼ି ବନଉଥିଲି। ଆଉ ତାଙ୍କୁ ତ ସବୁ ହେନ୍ତି ଗ୍ରାଇଣ୍ଡିଙ୍ଗ କରି କରି ହିଁ ଖାଇବାକେ ଦିଆ ହଉଛେ। ତାଙ୍କର୍ ପାଟିରେ ଆଉ ଜିଭରେ ଷ୍ଟିଚ୍ ପଡ଼ିଛେ, ସେଥିର୍ଲାଗି ସବୁକେ ହିଁ ଗ୍ରାଇଣ୍ଡିଙ୍ଗ କରି କରି ଜୁସ୍ ଟାଇପ୍ର ସବୁ ଦିଆ ହଉଛେ ହେନ୍ତା। ଆଉ ମୋର୍ ଝିଆରୀ ଘରେ ବି ଏଇଟା ଆସିଛନ୍, ତାଙ୍କ ଘରେ ଏଇଟା ବାବୁଟେ ହେଇଛେ ବୋଇଲେ ହେଲା ଦିନୁ ଆସିକରି ସେ ଇନେ ଥିଲେ। ବାକି ମୁଇଁ କିଛି ବି ନାଇଁ କରିପାରୁଥିଲି ହେନ୍ତା କିଛି। ଆଗରୁ ଗୋଟେ ଅସୁବିଧା ତ ଦାଦାର ଯେନ୍ଟା ଜାଣିଥିବେ, ତ ତାପରେ ପରେ ହିଁ ଏଇଟା ସେମାନେ ଆସିଥିଲେ। ତ ମୁଇଁ ତାର୍ ଭିଡ଼ିଓ ମୁଇଁ ହେନ୍ତା ଏକା କିଛି ନାଇଁ ବନେଇ ପାରୁଥିଲି। ଆଉ ଆଜି ସେମାନେ ଯିବେ, ତାର୍ ଏକ୍ସିଆ କରବେ, ତ ସେଥିର୍ଲାଗି ଘରକେ ଯିବେ। ତ ବାବୁକେ ଏଇଟା ତ ରେଡ଼ି କରିଦେଇଛନ୍ ଯେ ଛୁଆମାନେ ଆସିକରି ଦେଖୁଛନ୍। ତାର୍ ପାଖେ ଏନି ଟାଇମ୍ ହିଁ ରହୁଥିଲେ ଛୁଆମାନେ ସମସ୍ତେ ଆଉ ତାର୍ ପାଖେ ଖେଲୁଥିଲେ। ଆଉ ସବୁ ଛୁଆ ତ ହେନ୍ତା ଏକା ତାର୍ ପାଖେ ରହୁଥିଲେ ନା। ମୋର୍ ନିନି, ମୋର୍ ଝିଆରୀର, ତାପରେ ମୋର୍ ପୁତୁରାର, ସମସ୍ତେ ଆସିକରି ତାର୍ ପାଖେ ଥାଉନ ଏନି ଟାଇମ୍ ଆଉ ଖେଲୁଥାଉଁ ତାର୍ ପାଖେ ଆସିକରି ସବୁବେଲେ। ଆଉ ସେ ତ ଆଜି ଯିବା ତାଙ୍କ ଘରକେ। ଆଉ ଏଟା କି ଏନ୍ତା ଯେ କେତେବେଲେ ସେ କାନ୍ଦେ ବି ନାଇଁ, ତେଲ୍ ମାଲିସ୍ କଲେ ନାଇଁ କାନ୍ଦେ, ଗୁଧାଲେ ବି ନାଇଁ କାନ୍ଦେ। ହେନ୍ତା ଦିନେ ନ ହେନ୍ତା ଗୁଧାଲା ବେଲେ କାନ୍ଦିଥିଲା, ନହେଲେ ସେ କେତେବେଲେ ନାଇଁ କାନ୍ଦେ। ଭୋକ୍ କଲେ ଟିକେ ଟିକେ ଜଷ୍ଟ ଏଁ ଏଁ ନ କରିଦେସି, ଆଉ ନହେଲେ କେତେବେଲେ ବି ନାଇଁ କାନ୍ଦେ। ବହୁତ ବଢ଼ିଆ ଏକା ଚୁପଚାପ ହିଁ ଥିସି। ଆଉ ଏଟା ମୋର୍ ପୁତୁରାଟା ଦେଖୁନ୍, ଏନେ ଶୁଇଛନ୍। ଆଉ ଯେନ୍ ଆକ୍ସିଡେଣ୍ଟ ହେଲେ ବେଶୀ କେନ୍ସି ଆଡ଼େ କିଛି ନାଇଁ ହେଇ, ଗୋଡ଼ ହାତ ମାନେ ତାମାନେ ଜଷ୍ଟ ଟିକେ ଟିକେ ଆଞ୍ଚରିଲା ଆଞ୍ଚରିଲା ଟାଇପ୍ର ହେଇଥିଲା। ଖଟି ବସିକରି ଯେନ୍ଟା ବସି ଯାଏସି ଆଉ ଛାଡ଼ି ଯାଏସି, ହେନ୍ତା ହେଇଥିଲା ଟିକେ ଟିକେ ନ ଜଷ୍ଟ ଆଣ୍ଠୁ କହୁଣୀ ମାନକୁ ହେଇଥିଲା। ଆଉ ବେଶୀ ମାଡ଼ଟା ଯେନ୍ଟା କି ମୁହେଁ ହିଁ ବାଜିଥିଲା, ଆଉ କେନ୍ସି ଆଡ଼େ କିଛି ନାଇଁ। ଆଉ ଏଟା ରେନୁ ଘରେ ଏବେକା ବାହାରିଲେ ଯିବାର୍ ଲାଗି। ବାକି ତାଙ୍କର୍ ବି ଯିବାର୍ ଇଚ୍ଛା ନାଇଁ, ହେଲେ ଛୁଆର ଏକ୍ସିଆ ଅଛେ ତ ସେଥିର୍ ଲାଗି ଯିବାର୍ ଲାଗି ହିଁ ବାଧ୍ୟ, ନହେଲେ ସେ ବି ଇଚ୍ଛା ନାଇଁ କରୁଥାଇ ଯିବାର୍ ଲାଗି। ଆଉ ଏ ଭିଡ଼ିଓରେ ବି ଆଗକେ ଆଉ କିଛି ନାଇଁନ, ବାସ୍ ଏତ୍କି ହିଁ ରେକର୍ଡ଼ କରିଥିଲି, ତ ମୁଇଁ ଏତ୍କି ହିଁ ଦେଇଦେଲି। ହେନ୍ତା ଏକା ତ କରି ନାଇଁ ପାରବାର୍, ଫିର୍ ବି ମୁଇଁ ଟ୍ରାଏ କରମି ଆପଣମାନଙ୍କର ପାଖକେ ଭିଡ଼ିଓ ଆନବାର୍ ଲାଗି। ଆଉ ଏ ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରମି। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଏ ଭିଡ଼ିଓରେ ଏତିରେ ଏଣ୍ଡ କରୁଛେ, ଦେଖା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନାଇଁ ନେ ନେମୁ, ଆମେ ନଉଛୁଁ। ଏ କୁନୁ ବାଘ, ଚାଲ ଯିମା। କୁନୁ ବାଘ, ଚାଲ ଯିମା ଆମେ। ଆମେ ନଉଛୁଁ, ଆମେ ନଉଛୁଁ।
ଗାଡ଼ି ଅଟକାବ।